ଲୋକଙ୍କ ସୁବିଧା ପାଇଁ ଓଡ଼ିଶା ରାଜ୍ୟ ପରିବହନ ନିଗମ ତରଫରୁ ବିନିକା ବସ୍ଷ୍ଟାଣ୍ଡ ନୂଆ ରୂପ ପାଇଛି। ନିର୍ମାଣ ସରିନଥିଲେ ବି ତରବରିଆ ଭାବରେ ଏହାକୁ ଉଦ୍ଘାଟନ କରାଯାଇଛି। ତେଣେ ଅଦ୍ୟାବଧି ମଧ୍ୟ ନିର୍ମାଣ ଚାଲିଛି। ଏପଟେ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବସ୍ଷ୍ଟାଣ୍ଡ ପରିସରରେ ଯାତ୍ରୀମାନଙ୍କ ପାଇଁ ମାତ୍ର ଦୁଇଟି ଶୌଚାଳୟ ଥିବାବେଳେ ଗୋଟିକର କବାଟ ଭାଙ୍ଗି ସାରିଲାଣି।
ଏ ହେଉଛି ବିନିକା ବସ୍ଷ୍ଟାଣ୍ଡ। ଉଦ୍ଘାଟିତ ହୋଇଥିଲେ ବି ନିର୍ମାଣ ସରିନାହିଁ, କାମ ଚାଲିଛି। ଏହି ବସ୍ଷ୍ଟାଣ୍ଡରେ ଜେନେରେଟର ଥିଲେ ବି କାମରେ ଲାଗୁନାହିଁ। ବସ୍ଷ୍ଟାଣ୍ଡ ଭିତରେ ଓ ବାହାରେ ପଙ୍ଖା ଲାଗିଥିଲେ ବି ବିଜୁଳି ନଥିବା ସମୟରେ ଜେନେରେଟର ଚାଲୁନଥିବାରୁ ଅଚଳ। ଯାତ୍ରୀମାନେ ଗରମରେ ହନ୍ତସନ୍ତ ହେଉଛନ୍ତି।
ଯାତ୍ରୀମାନେ ଆସୁଛନ୍, ଅନ୍ଧାରେ ବସୁଛନ୍, ଲାଇନ୍ ଯେତେବେଳେ ପଳେଇ ଯାଉଛି ଜେନେରେଟର ବି ନା ଚଲବାର। ପ୍ରଶାସନକେ ପଚରାଲେ ବୋଲଛେ ଡିଜେଲ ନାଇଁନ, କିଏ ବୋଲଛେ ଇଞ୍ଜିନ୍ ଖରାପ ହେଇଛେ। ଷ୍ଟାଫ୍କେ ପଚରାଲେ ଆଜ୍ଞା ଡିଜେଲ ନାଇଁ ଦେଲେ ଆମେ ଚଲାମୁ କେନ୍ତା କରି ବୋଲୁଛନ୍। ଏ ତାଙ୍କର ନାନା ମୁନିଙ୍କ ନାନା ମତ ହଉଛେ, ଯାର ଫଳରେ ଯାତ୍ରୀ ଅସୁବିଧାର ସମ୍ମୁଖୀନ ହଉଛନ୍।
ଆକ୍ଚୁଆଲି ଆମ ଜେନେରେଟର ଟିକେ ଖରାପ ଅଛି, ହେଲା ତାର ରିପେୟାରିଂ କରବାର୍ ଲାଗି କହିଛୁ ବି, ଆଉ ସେ ଆସିକି ରିପେୟାର କରି ସାରିଲା ପରେ ସେ ତେଲ ଫେଲ ପକାବେ ଆଉ ଷ୍ଟାର୍ଟ କରିବେ।
ବସ୍ଷ୍ଟାଣ୍ଡ ତିଆରି ହେବା ପୂର୍ବରୁ 19ଟି ଦୋକାନ ଗୃହ ରହିଥିଲା। ନୂଆ ଦୋକାନ ଗୃହ ଦିଆଯିବ କହି ପୁରୁଣା ଦୋକାନ ଘର ଭଙ୍ଗା ଯାଇଥିଲା। 2 ବର୍ଷ ପରେ ନୂଆ ଦୋକାନ ଘର ସମ୍ପୂର୍ଣ୍ଣ ହୋଇଥିଲେ ବି ଦୋକାନୀମାନଙ୍କୁ ହସ୍ତାନ୍ତର ହୋଇନାହିଁ। ଦୋକାନୀମାନେ ବାରମ୍ବାର ପ୍ରଶାସନର ଦ୍ୱାରସ୍ଥ ହେଉଛନ୍ତି। ସେପଟେ ବସ୍ଷ୍ଟାଣ୍ଡରେ ଦୋକାନ ନଥିବାରୁ ଯାତ୍ରୀମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଅକ୍ଟୋବର 2 ତାରିଖରେ ବସଷ୍ଟାଣ୍ଡ ଉଦ୍ଘାଟନ ହେଲା। ଦୀର୍ଘ 8-9 ମାସ ହେଲାନ, ଏବେ ତକ ମାନେ ଷ୍ଟଲ୍ ରେଡ଼ି କରି ତାଲା ପଡ଼ିଛେ, ଲେକିନ୍ ଆମର ଦୁଃଖ ଶୁଣବାର୍ ଲାଗି କେହି ନାଇଁ ଆଜ୍ଞା। କଲେକ୍ଟର ଅଫିସ ଦୁଇଥର ଗଲୁନ ଆଜ୍ଞା, କଲେକ୍ଟର କହିଲେ ଇଓ ଆଡ଼େ ଅରେଇ ଦେଲେ, ଇଓ ଅରଉଛନ୍, ପିଡ଼ିକେ ଅରଉଛନ୍, ଆମେ ଭୁକେ ମରୁଛୁ ଆଜ୍ଞା।
ଆମେ ପ୍ରଶାସନକେ କହୁଛୁ ଯେ ଇମାନଙ୍କର ଯେତେ ଜଲ୍ଦି ହେବା ତାକୁ ଷ୍ଟଲ୍ ଦିଆଯାଉ ଆଉ ବିନକାର ବସଷ୍ଟାଣ୍ଡକେ ସୁବିଧା ସୁଯୋଗ କରାଯାଉ।
ଗାଡ଼ିକି ଜୁଗଲେ ଯାଇକିରି ଆମେ ବୋଲେ ଭିତରେ ଯେନ୍ ଆଗରୁ ଥିଲା ବସଷ୍ଟାଣ୍ଡଟା, ଯେନ୍ ସାମାନ ପତ୍ର ଘିନା ବିକା କରୁଛନ୍, ଭଲ ସୁବିଧା ଦେଲା। ଏତେ ଷ୍ଟଲ୍ ମାନେ ଯେତେବେଳେ ସବୁ ହେଇଛି, ଇନେ ସେ ଦୋକାନ ବଜାରଟା ସୁବିଧା ହେଲା ମିଳିଲେ ଆମକୁ ଟିକେ ସୁବିଧା ହେତା, ଆମେ ଭଲ ହେବେ ଯେନ୍ ଗାଡ଼ିକି ଟାକିକିରି ବି ଆମେ ଯାଇପାରତୁ।
ବସଷ୍ଟାଣ୍ଡଟା ଏନ୍ଏସିକୁ କିମ୍ବା ମ୍ୟୁନିସିପାଲିଟିକୁ ହ୍ୟାଣ୍ଡ ଓଭର କଥା, କିନ୍ତୁ ମୋତେ ଯେତେବେଳେ ହ୍ୟାଣ୍ଡ ଓଭର ହେଲାନି, ସେମାନେ ସେଥିରୁ ବଞ୍ଚିତ ହେଲେ ଏବଂ ସେମାନେ ସେ ହାଇକୋର୍ଟରୁ ଯାଇକି ଦ୍ୱାରସ୍ଥ ହେଲେ। ଦ୍ୱାର କଥା କ'ଣ ଅଛି, ସବୁ କେସ୍ ଡିସମିସ୍ କି ବର୍ତ୍ତମାନ କଲେକ୍ଟର ହିଁ ଡିସାଇଡ଼୍ କରିବେ ଯେ କାହାକୁ ଦିଆହେବ।
କେବେ ପ୍ରଶାସନ ତତ୍ପରତା ପ୍ରକାଶ କରି ଦୋକାନୀମାନଙ୍କୁ ତାଙ୍କର ହକ୍ ଦେବାକୁ ରାଜି ହେଉଛି। ସୁବର୍ଣ୍ଣପୁର ଜିଲ୍ଲା ବିନିକାରୁ ଶାନ୍ତନୁ କୁମାର ପଣ୍ଡା, କଳିଙ୍ଗ ଟିଭି।